ନମସ୍କାର, welcome to Koshish Life. ଆଜି ଆମ ସାତ୍ୱିକ ରେସିପି ସ୍ପେଶାଲରେ ଆଜି ଆମେ ବନାଉଛୁ ମସରୁମ୍ ପାଲକ। ପାଳଙ୍ଗ ଶାଗରେ ମସରୁମ୍ ପକେଇକି, ଛତୁ ପକେଇକି ଆମେ ବନେଇବା ଆଜି। ଆସନ୍ତୁ ଦେଖିବା କେମିତି ବନେଇବା। Thank you.
ସାତ୍ୱିକ ମସରୁମ୍ ପାଲକ ବନେଇବା ପାଇଁ ଫାର୍ଷ୍ଟ ଆମେ ପାଲକକୁ ସିଝେଇବା। ଟିକେ ପାଣି ନେବା, ଟିକେ କଢ଼େଇରେ ଗରମ କରିବା। ଗରମ କରିକି ସେଥିରେ ପାଳଙ୍ଗ ଶାଗ ଆଉ ଟମାଟୋ ଦେଇଦେବା, ଟିକେ ଲୁଣ ଦେଇଦେବା ଆଉ ତାକୁ ଘୋଡ଼େଇ ଦେଇକି ସିଝିବା ପାଇଁ ଛାଡ଼ିଦେବା। ଟିକେ ସମୟ ପରେ ଦେଖିବା ସିଝି ଯାଇଛି। ଏବେ ଆମେ ସବୁ ଟମାଟୋ ଆଉ ପାଳଙ୍ଗ ସବୁ ଏକା ସାଙ୍ଗରେ ନେଇକି ଆମେ ଗ୍ରାଇଣ୍ଡ କରିଦେବା। ଆପଣ ଚାହିଁଲେ ଅଲଗା ଅଲଗା ଗ୍ରାଇଣ୍ଡ କରିପାରିବେ, କିନ୍ତୁ ଏକା ସାଙ୍ଗରେ କଲେ ବି କିଛି ଅସୁବିଧା ନାହିଁ। ଗ୍ରାଇଣ୍ଡ ହେଇଗଲା। ତେଲରେ ଟିକେ ଛତୁ ପକାଇକି, ଅଳ୍ପ ତେଲ ଦେବା। ତେଲରେ ଟିକେ ଛତୁ ପକାଇକି, ଟିକେ ଲୁଣ ପକାଇକି ଆମେ ତାକୁ ଭାଜିଦେବା ଭଲକି। ହେଇଗଲାଣି ଅଲମୋଷ୍ଟ, ଆଉ ଟିକେ ହେବ। ତାପରେ ଆମେ ତାକୁ ସାଇଡ଼୍ରେ ବାହାର କରିଦେବା। ଆଉ ଥରେ ଟିକେ ତେଲ ନେବା, ତେଲରେ ଜିରା ପକାଇବା, ଟିକେ ହେଙ୍ଗୁ ପକାଇବା। ତାପରେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲୁ ପାଳଙ୍ଗ ଆଉ ଟମାଟୋ, ତାକୁ ଆମେ ଢାଳିଦେବା ସେଥିରେ। ଟିକେ ଭଲକି ଘାଣ୍ଟିବା ହାଇରେ, ଟିକେ ଫୁଟିଯିବ ଯେମିତି। ତାପରେ ଆମେ ସେଥିରେ କି ପକାଇବା କରି ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ପକାନ୍ତୁ, ମୁଁ ଅଧ ଚାମଚ ପକାଇଛି ଏଠି। ତାପରେ ତାକୁ ଟିକେ ଭଲକି ମିକ୍ସ କରିଦେବା ଆଉ ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା, ମାନେ ଭଲକି ଫୁଟିବା ପାଇଁ। ମାତ୍ର 2 ମିନିଟ୍ ଘୋଡ଼େଇ ଦେଲେ ହେବ। 2 ମିନିଟ୍, 3 ମିନିଟ୍ ଏମିତି ଘୋଡ଼େଇଲେ ହେବ। ତେଲ ବାହାରିଗଲାଣି ସାଇଡ଼୍ରୁ, ଦେଖନ୍ତୁ କେତେ ସୁନ୍ଦର ଫ୍ରାଇଡ଼୍ ହେଇଯାଇଛି ପୁରା, ମାନେ ମସରୁମ୍ ଆଉ ପାଳଙ୍ଗଟା ବଢ଼ିଆ କିନା ମାନେ କୁକ୍ ହେଇଯାଇଛି, କଞ୍ଚା ରହିବନି ଜମା ବି। ଏବେ ଆମେ ଛତୁ ପକାଇଦେବା ସେଥିରେ। ଟିକେ ପାଣି ଦେଇଦେବା। ଯେଉଁ ପାଳଙ୍ଗ ସିଝେଇଥିଲି ଯେଉଁ ପାଣି, ସେଇ ପାଣିଟା ମୁଁ ଦେଉଛି। ଆପଣ ଚାହିଁଲେ ଏଥିରେ କ୍ଷୀର ବି ଦେଇପାରିବେ, ବହୁତ ଭଲ ହେବ। ଲାଷ୍ଟରେ ଟିକେ ତାକୁ ସର ପକାଇଲି ମୁଁ, ଫ୍ରେଶ୍ କ୍ରିମ୍ ପକାଇ ପାରିବେ ଆପଣ। ଟିକେ ମିକ୍ସ କରିଦେବା ଆଉ ଟିକେ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ବାସ୍, ପାଲକ ମସରୁମ୍ ରେଡ଼ି ହେଇଯାଇଛି। ମୁଁ ୟାକୁ ରେନବୋ ରାଇସ୍ ସାଙ୍ଗରେ ଖାଇଲି, ଆପଣ ନର୍ମାଲ୍ ରାଇସ୍ ସାଙ୍ଗରେ ବି ଖାଇପାରିବେ। Thank you.